ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦେବେ, ଯାହାଫଳରେ କି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ମୁଁ ଆଜି ବନେଇବି ଉଷୁନା ଚାଉଳର ପୋଡ଼ ପିଠା। ଉଷୁନା ଚାଉଳର ପୋଡ଼ ପିଠା ବନାଇବା ପାଇଁ ମୁଁ 2 ଗ୍ଲାସ୍ ଉଷୁନା ଚାଉଳ ଓ 1 ଗ୍ଲାସ୍ ବିରିକୁ ପାଣିରେ ବତୁରାଇ ନେଇଛି। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବିରି ଓ ଚାଉଳକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ବଟା ହେଇ ରଖାଯାଇଥିବା ବିରି ଓ ଚାଉଳ ବଟାରେ 1 ଚାମଚ ଲୁଣ ଏବଂ 2 ଚାମଚ ଚିନି ପକାଇ ଭଲ ଭାବରେ ମିକ୍ସ କରିନେବି। ନଡ଼ିଆ ପୁର ବନାଇବା ପାଇଁ ନଡ଼ିଆକୁ ଏବେ ମୁଁ କୋରେଇ ନେଇଛି। କୋରା ହେଇ ରଖାଯାଇଥିବା ନଡ଼ିଆରେ ଏବେ ଆମେ 2 ଚାମଚ ଚିନି ଏବଂ କିଛି ଗୋଲମରିଚ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଲମରିଚ ଭଲ ଭାବରେ ଗୁଣ୍ଡ ହୋଇସାରିବା ପରେ ତାକୁ ଆମେ ନଡ଼ିଆ ପୁରରେ ଦେବା। ନଡ଼ିଆ ପୁର ଦେଇ ସାରିବା ପରେ ଚିନି ଏବଂ ଗୋଲମରିଚ ନଡ଼ିଆକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଗ୍ୟାସରେ କରେଇ ଗରମ ହେବା ପାଇଁ ରଖିଦେଇଛି। କରେଇ ଯେ ପର୍ଯ୍ୟନ୍ତ ଗରମ ହେଉଛି, ସେ ପର୍ଯ୍ୟନ୍ତ ଆମେ ବୁଟ ତରକାରୀକୁ ବୁଟକୁ ଆମେ ସିଝେଇ ଦେବା। ବୁଟ ତରକାରୀ ପାଇଁ ମୁଁ ବୁଟକୁ ପ୍ରେସର ଏବେ ନେଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ତାକୁ ଏବେ ମୁଁ ସିଝିବା ପାଇଁ ରଖିଦେବି। ଯେପର୍ଯ୍ୟନ୍ତ ବୁଟ ସିଝୁଛି, ଆମେ ଆମର କରେଇ ଏବେ ଗରମ ହୋଇସାରିଲାଣି। କରେଇରେ କିଛି ତେଲ ଦେଇଦେବା। ତେଲ ଗରମ ହୋଇସାରିବା ପରେ ବଟା ହୋଇ ରଖା ହେଇଥିବା ସୋଦୁଅ ବଟାକୁ ଆମେ କରେଇରେ ଏବେ ଦେବା। ମୁଁ ଏବେ ଅଧା ସୋଦୁଅକୁ କରେଇ ନେଇଛି। ସୋଦୁଅ ଅଧା ହେଇସାରିବା ପରେ ତାକୁ ଭଲ ଭାବରେ ନଡ଼ିଆ ପୁର ଦେଇ ନେଇକି ବାକି ସୋଦୁଅକୁ ତା ଉପରେ ଦେଇଦେବା। ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ସିମ୍ କରିକି ପୋଡ଼ ପିଠାକୁ ଘୋଡ଼େଇ ନେବା। 15 ମିନିଟ୍ ପରେ ଆମେ ଏବେ ପୋଡ଼ ପିଠାକୁ ଗୋଟେ ପଟ ସାଇଡ଼କୁ ଓଲଟେଇ ନେବା। ତଳ ପଟଟା ରଖିଦେବା, ଉପର ପଟଟା ରଖିଦେବା ତଳ ପଟକୁ, ତଳ ପଟଟା ଉପର ପଟକୁ। କେତେ ଭଲ ଭାବରେ ଆମର ପୋଡ଼ ପିଠାଟି ଉଠିଯାଉଛି ଦେଖନ୍ତୁ। ଏହିପରି ଭାବରେ ଆମେ ଉପର ପଟଟା ତଳ ପଟକୁ ରଖିଦେବା। 5 ମିନିଟ୍ ପାଇଁ ତଳ ପଟକୁ ସିଝେଇବା ପାଇଁ ଆମେ ରଖିଦେବା। ଏବେ ପୋଡ଼ ପିଠାକୁ ଘୋଡ଼େଇ ନେବା। 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା ତାକୁ। ଏବେ ଆମର ବୁଟ ଡାଲି ସିଝି ଯାଇଛି। କରେଇ ବସେଇବା ତରକାରୀ କରିବା ପାଇଁ। କରେଇକୁ ଗରମ ହେବା ପାଇଁ ମୁଁ ଏବେ ଗ୍ୟାସରେ ରଖିଦେଇଛି। କରେଇ ଗରମ ହୋଇସାରିବା ପରେ ତା ଦେହରେ ତେଲ ପକାଇ ନେବା। ତେଲ ଗରମ ହୋଇସାରିବା ପରେ ପିଆଜ ପକାଇ ନେବା। ପିଆଜକୁ କଟା ହୋଇ ରହିଥିବା କଞ୍ଚା ଲଙ୍କାକୁ ପକାଇ ନେବା। ପିଆଜରେ ଆମେ ଏବେ କିଛି ଲୁଣ ପକାଇ ନେବା। ପିଆଜଟା ଭଲ ଭାବରେ ସିଝିଯିବ ଲୁଣ ପକାଇବା ଦ୍ୱାରା। ମୁଁ ଏବେ କିଛି ଭୃସୁଙ୍ଗ ପତ୍ର ମଧ୍ୟ ପିଆଜରେ ପକାଇ ନେବି। ପିଆଜଟା ହେଇସାରିଛି। ଆମେ ଏବେ ଟମାଟୋ ଏବଂ ରସୁଣକୁ ପକାଇକି ଭଲ ଭାବରେ କଷି ନେବା। ମସଲାଟା ଆମର ଏବେ ଭଲ ଭାବରେ ହେଇସାରିଲାଣି। ଆମେ ସେଥିରେ ଏବେ 1 ଚାମଚ ଲଙ୍କାଗୁଣ୍ଡ ଏବଂ କିଛି ହଳଦୀ ଗୁଣ୍ଡ ପକାଇ ନେବା। ଚିକେନ୍ ମସଲା ଟିକେ ପକାଇ ନେବା। ପକାଇ ନେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ପାଣି ତା ଦେହରେ ଦେବା। ପାଣି ନେଇ ଭଲ ଭାବରେ ମିକ୍ସ କରିନେବା ଯେ ମସଲା ହେଇସାରିବା ପରେ ଆମେ ବୁଟ ଡାଲିକୁ ପକାଇ ନେବା। ବୁଟ ଡାଲି ପକାଇ ନେବା ପରେ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ବୁଟ ଡାଲି ଭଲ ଭାବରେ କଷି ହୋଇସାରିଲା ପରେ, ବୁଟ ଡାଲି ଭଲ ଭାବରେ କଷି ହେଲା ପରେ କିଛି ପାଣି ନେଇ ତା ଦେହରେ ଫୁଟେଇ ନେବା।
ବୁଟ ଡାଲି ଭଲ ଭାବରେ ଫୁଟି ସାରିବା ପରେ ଆମେ ଏବେ ସେଥିରେ କିଛି ଗରମ ମସଲା ପକାଇ ନେବା। ଗରମ ମସଲା ପକାଇ ଓହ୍ଲେଇ ନେବା ତରକାରୀକୁ। ଏବେ ଆମର ରେଡ଼ି ହେଇଗଲା ବୁଟ ଡାଲି ଏବଂ ପୋଡ଼ ପିଠା। ଆପଣ ଘରେ ବନାନ୍ତୁ ଏବଂ ଟେଷ୍ଟ କରିକି କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କର କେମିତି ହେଲା। ଆମର ଏବେ ରେଡ଼ି ହେଇଯାଇଛି ପୋଡ଼ ପିଠାକୁ ଚଣା ତରକାରୀ। ବର୍ତ୍ତମାନ ମୋ ଘରର ସବୁ କାମ ସରିଲାଣି, ଆମେ ଶୋଇବାକୁ ବାହାରିଲୁଣି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଗୁଡ଼୍ ନାଇଟ୍, ବାଏ ବାଏ। ଝିଅ, ଗୁଡ଼୍ ନାଇଟ୍ କହିଦେ ବଡ଼ ପାଟିରେ।
Good night.
ବଡ଼ ପାଟିରେ କହ।
Good night.